ଏବେ ରିଙ୍କି ବେ।
ରିଙ୍କି ଦି, ସାର୍ ଆଜି କଣ କୁଆଡେ ଯାଇନାହାନ୍ତି କି ସଞ୍ଜବେଳେ ବସିଛନ୍ତି?
ହଁ, ଆଜି ସନ୍ଧ୍ୟାବେଳକୁ କଣ ଘରକୁ ପଳେଇ ଆଇଲେଣି। ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଥିଲେ?
ମାନେ?
ସନ୍ଧ୍ୟାବେଳକୁ କଣ ଘରକୁ ପଳେଇ ଆଇଲେଣି।
କଣ ସାର୍ ଆଜି କିଛି କାମ ନଥିଲା, ସନ୍ଧ୍ୟାବେଳେ ଘରେ ଅଛନ୍ତି?
ନା ବେ ସୀମା, ମନଟା ଭାରି ଦୁଃଖ। କଣ ଏ ଯୋଉ ଫେସବୁକରେ ଗୋଟେ କଣ ଆସେ ନା ସବୁ ଏଫଏମ୍ ଫେଫଏମ୍ ଗୁଡ଼ା କଣ ଆସେ, ଭଲ ଭଲ ଷ୍ଟୋରି ଦିଏ, ତା ଦେହରେ କଣ କେମିତି ଲାଇକ୍ କରିଦେଇଛି କି କଣ କୋଉଠି ହାତ ବାଜି ଯାଇଛି, ଅଟୋ ପେ ହେଇଯାଇଛି, 499 ଟଙ୍କା କଟି ଯାଇଛି। ଭାରି ଟେନସନ, ମନଟା ବହୁତ ଦୁଃଖ। ସେତିକି ପଇସା ସମୁଦାୟ 500 ଟଙ୍କା ଥିଲା, 499 କଟିଯାଇଛି। ଆକାଉଣ୍ଟରେ କେତେ ଟଙ୍କା ଥିବ ଜାଣିଥିବୁ ଆଉ।
499 ଟଙ୍କା କଟି ଯାଇଛି?
ହଁ ବା।
ଏତେ ଗୁଡେ ଟଙ୍କା! ରିଙ୍କି ଦି, ମୁଁ କହିବି। ଆଉ ସକାଳେ ତମେ ସାର୍ଙ୍କୁ 10 ଟଙ୍କା ମାଗୁଥିଲ ସର୍ଫ ପାଇଁ, ଆଉ ସାର୍ କହିଲେ କି ନା, ଆମ ପାଖରେ 10 ଟଙ୍କା ନାହିଁ। 499 ଟଙ୍କା ଆକାଉଣ୍ଟରେ ଥିଲା, କଟିଗଲା।
10 ଟଙ୍କା ସକାଳେ ମାଗିଲି ଦେଇ ହେଲାନି, 499 ଟଙ୍କା କଟିଗଲା। କୋଉଠୁ ଆସିଲା?
କୋଉଠୁ ଆଇଲା ମାନେ କଣ, ମୋ ଆକାଉଣ୍ଟରେ ଥିଲା ଆଉ ସକାଳେ ମାଗିଲି, ମୁଁ କଣ 10 ଟଙ୍କା କଣ ମୋର ନଥିଲା, ମୁଁ କହିଲି ଖର୍ଚ୍ଚ ବାର୍ଚ୍ଚ କରିଗଲି ଆଉ। ଏଇ ସୀମା, ତୋରି ପାଇଁ ଏସବୁ ନାଟକ, ବୁଝିବୁ? ମୁଁ ତୋତେ କହୁ କହୁ ତୁ ପଚାରିଲେ ମୁଁ କହିଥିଲି, ତୁ ସାଙ୍ଗେ ସାଙ୍ଗେ ନାଟକ ଲଗେଇଦେଲୁ। ଅତି ବାଜ୍ୟ, ଫାର୍ଷ୍ଟ କ୍ଲାସ ପିଲାଟା। କେମିତି ବାସ ଘର ଚଳେଇବୁ ମୁଁ ଜାଣିପାରୁନି। ଏମିତି ଘର ଭାଙ୍ଗିଲୁ ଆଜି ମୁଁ ଆଗକୁ ଭବିଷ୍ୟତକୁ ଅଛି। ଛେ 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 ଛେ, ଏଡ଼େ ଘର ଭାଙ୍ଗିଦେଲୁ, ଛି।
ଏଇଆ ହଉଛି, ମୋବାଇଲ ଫୋବାଇଲ କିଛି ଧରିବା ଦରକାର ନାହିଁ।